Happy birthday to ଟୋପି ନିଜେ ନିଜେ ଗୋଟେ ପିନ୍ଧିକି କୋଉଠୁ ଆଣିକି। ହାପି ଡାଡିର ଟୋପିଟା ପିନ୍ଧି ପକାଇଛୁ କି ବବଲି? ବଢ଼ିଆ ମାନୁଛି ମୋ ପିଲାକୁ। Happy birthday to you, happy birthday, happy birthday. ଆରେ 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 ଆରେ, ଆରେ, ପଡ଼ିଗଲା। ଆରେ ଆରେ, ଆଉ ଥରେ ପଡ଼ିଗଲା। ଓ ନୋ, ଖାଲି ପଡ଼ି ଯାଉଛି ଲୋ ପିଲାଟା। ଓହୋ, no no. Wow, wow, awesome, wow. ଅରେ, ଜାଣିକି ଆଉଥରେ ପଡ଼ିଗଲା, ଜାଣି ଜାଣି ଆଉଥରେ ପଡ଼ିଗଲା, ଜାଣି ଜାଣି ଆଉଥରେ ପଡ଼ିଗଲା। ଆରେ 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 ଆରେ।
ଆଜି ଆଶିଷ କୁମାର ବେହେରାଙ୍କୁ ଆମ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Many many happy returns of the day, Ashish.
Hello friends, welcome back to our channel Odia ଝିଅ ସ୍ୱପ୍ନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯଦି ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେବେ। ଭିଡ଼ିଓକୁ ଯେତେ ଲାଇକ୍ କରିଦେବେ ସେତେ ଖୁସି ଲାଗିବ, ତ ଲାଇକ୍ ବି କରିଦେବେ। ଆଉ ତ ଆଜି ଏବେ ହେଲାଣି ଇଭିନିଂ, ସନ୍ଧ୍ୟା 4ଟା, 4:30, 4ଟା ବାଜିବନି। ତ ଏଗୁଡ଼ାକ ସବୁ ଅନଲାଇନ୍ ଅର୍ଡ଼ର କରିଥିଲି। ତ କିଛି କିଛି ଜିନିଷ ଅର୍ଡ଼ର କରିଥିଲି। ଏବେ ତ ମୋର ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ମୁଁ ଡାଇଟିଂ ଷ୍ଟାର୍ଟ କରିଛି। ତ ଡାଇଟିଂ ଜିନିଷ ଏଇଟା କିନୋଆ ଆଣିଛି ଆଉ ଆଭୋକାଡୋ ଆଣିଛି। ଡାଇଟିଂ ଖାଇବାକୁ ପଡ଼ିବ, ବଢ଼ିଆ ଲାଗେ ଆଭୋକାଡୋ। ଗୋଟେ $1 ଥିଲା। ବେଳେବେଳେ ଅଧିକ ଟଙ୍କା ଥାଉଛି ଆଉ ବେଳେବେଳେ କମ୍ ଥାଉଛି। ଏଇଟା ବି ବୋଧେ ନା, ଏଇଟା ଇନଅର୍ଗାନିକ। ପୁଅକୁ ଖୁଆଇବାକୁ ହେଲେ ମୁଁ ଅର୍ଗାନିକ ଆଣେ, ପୁଅ ତ ଖାଉନି। ଏଇଠିର କ୍ଷୀର ଦେଖନ୍ତୁ, ଏଇଠିର କ୍ଷୀର ଏମିତି ଅର୍ଗାନିକ। ଏଇଟା ପୁଅ ପିଉଛି। ତ ସବୁବେଳେ ଏମିତି ପ୍ୟାକେଟରେ ଆସେ, ନହେଲେ ଏମିତି ବୋଟଲରେ ଆସେ। ଏଇଟା ଇନଅର୍ଗାନିକ। ଏଇଟା ସୁଶାନ୍ତ ଚା କରିବା ପାଇଁ ସ୍ପେଶିଆଲି ଆଣନ୍ତି। ଆଉ ଏଇଟା ଯୋଉଟା ଅଣା ଅର୍ଗାନିକ, ସେଇଟା ଛୁଆ ପିଏ। କାହିଁକିନା ଏଇଠିର ନା କ୍ଷୀର ଆଉ ଅଣ୍ଡା ଜିନିଷ ଜାତୀୟ ଅର୍ଗାନିକ ହିଁ ଖାଇବା କଥା, କାହିଁକିନା ସେଗୁଡ଼ାକ ଇଞ୍ଜେକ୍ସନ ବହୁତ। ଆଉ ଗୋଟେ ହେଲା ଚିକେନ, ଏଇଠିର ଚିକେନ ବହୁତ ଡେଞ୍ଜର, ଇଞ୍ଜେକ୍ସନ ବଗେରା ବହୁତ ଦଉଛନ୍ତି। ତ ସେଇଗୁଡ଼ାକ ସବୁବେଳେ ଅର୍ଗାନିକ ଖାଇବା କଥା। ତ ଏଇଟା ଅର୍ଗାନିକ ହୋଲ୍ ମିଲ୍କ। କ୍ଷୀର ବି ଏଇଠି ବହୁତ ଭେରାଇଟି ଆସେ। ହୋଲ୍ ମିଲ୍କ ଆସେ, 1% ମିଲ୍କ, 5% ସବୁ। ମାନେ କ୍ଷୀରକୁ ସିଝେଇକି ବିକନ୍ତି ସେମାନେ, ଗରମ କରିକି ଫୁଟେଇକି ବିକନ୍ତି କ୍ଷୀରକୁ। ଆମ ଓଡ଼ିଶାରେ କ'ଣ ନା କଞ୍ଚା କ୍ଷୀର ଆଣିକି ବିକନ୍ତି, ଏଇଠି ଫୁଟେଇକି ଗରମ କରିକି ବିକନ୍ତି। ପୁଅର ଏବେ ଯାଉଛି ଅଣ୍ଡା ପୁଅ ପାଇଁ ସିଝେଇକି ରଖିବି। ସେ ଡେଲି ଗୋଟେ ଅଣ୍ଡା ଖାଉଛି। ଯେଉଁମାନେ ବି ଆମେରିକାରେ ଅଛନ୍ତି, ଯଦି ପନିର ୟୁଜ୍ କରୁଛନ୍ତି ନା ପନିର ଖାଉଛନ୍ତି, ବହୁ ଜଣଙ୍କର, ମୋର ବି, ମୁଁ ବହୁତ ପନିର ଟ୍ରାଏ କଲିଣି, ବହୁତ, କେଉଁଟା ବି ଭଲ ଲାଗେନି। କେଉଁଟା ରବର ପରିକା ଲାଗେ, କେଉଁଟା ମଇଦା ପରିକା ଲାଗେ, କେଉଁଟା ବି ଭଲ ନାହିଁ, ସ୍ପେସିଆଲି ଏଇଟାକୁ ଛାଡ଼ିଦେଲେ। ଯେଉଁମାନେ ପନିର ଆଣୁଛନ୍ତି, ସ୍ୱାଦ ପନିରକୁ ହିଁ ଆଣିବେ। ଚାରିଆଡ଼େ ତ ସ୍ୱାଦ ମିଳୁଥିବ। ସ୍ୱାଦ ପନିରକୁ ଥରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ଲେଖିବେ, "ସ୍ୱପ୍ନା, ତମେ ଯାହା କହିଥିଲ ଠିକ୍।" କାହିଁକିନା ଆଉ କେଉଁ ପନିରର ଟେଷ୍ଟ ସ୍ୱାଦ ପନିର ପରିକା ଆସେନି। ଏଇଟା ପ୍ରପର ଯେମିତି ବାହାରେ ରଖିଦେଲେ ବି ସିଏ ମାନେ ତାକୁ ଏମିତି ଭାଙ୍ଗିବେ ଯଦି, ପନିର ପରିକା ହିଁ ଭାଙ୍ଗିଯାଏ। କିନ୍ତୁ ଅନ୍ୟ ଗୁଡ଼ାକ ଦେଖିଛି ମୁଁ, ଗୋପୀ କ'ଣ କ'ଣ ସବୁ ଆଣିଥିଲି, ଟାଣ ଏତେ ହୁଏ ଯେ ସେ ଭାଙ୍ଗେନି ସହଜରେ, ମାନେ କରିକି ଖାଇବାକୁ ବି ଭଲ ଲାଗେନି। ଏଇଟା ଆଣିବେ, ଏଇଟାକୁ ଟ୍ରାଏ କରିବେ। ସ୍ୱାଦ ପନିର ବହୁତ, ମୁଁ ଯେବେ ବି ଏଇଟା ହିଁ ଟ୍ରାଏ କରେ, ତ ଏଇଟାକୁ ଆଣିବେ। ଆଜି ବନେଇବି ମୁଁ ପନିର ଗ୍ରୀନ୍ ମଟର ସବୁ ପକେଇକି ଗୋଟେ କଷା କଷା ଗୋଟେ ତରକାରୀ ବନେଇବି, ଆଉ ତା ସହିତ ବନେଇବି ଡାଲି, ଯେଉଁଟାକି ମୁଁ ଡାଲି ଖାଇବି ରାତିରେ ଆଉ ତରକାରୀ ଖାଇବି ସୁଶାନ୍ତ ରୁଟି, ସୁଶାନ୍ତ ପାଇଁ ରୁଟି ବନେଇବି।
ତ ପନିରର ଗୋଟେ ରେସିପି ସେୟାର କରିବି। ଏଇଟା ମୁଁ ମନରୁ ହିଁ ମାନେ ବନେଇଲି, ବହୁତ ଟେଷ୍ଟି ଲାଗିଲା। ତ ତେଲରେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା ନେଲି, କରିପତ୍ତା ପକାଇଲି। ତାପରେ ମୁଁ ସେଥିରେ ଅଦା ରସୁଣ ଛେଚା ପକାଇଲି। ଆଉ ତାପରେ ମୁଁ କ'ଣ କରିବି ନା ଏକାଥରେ ସବୁ ପରିବା ପକାଇଦେବି। ପିଆଜ ପକାଇବି, କ୍ୟାପ୍ସିକମ୍ ପକାଇବି, କଞ୍ଚା ଲଙ୍କା ଆଉ ଗ୍ରୀନ୍ ମଟର, ମକା କର୍ନ, ଯେଉଁଟା ମକା ମଞ୍ଜି ଯାହା ଅଛି ସବୁ ପକାଇ ନେଲି। ସେଥିରେ ଲୁଣ ପକାଇବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା। ସେତିକି ପକାଇଲା ପରେ ମୁଁ ତାକୁ ମାନେ ଘାଣ୍ଟି ନେବି ଆଉ ଜଷ୍ଟ ଟିକେ ପାଣି ଦେବି, କାହିଁକିନା ସେ ପୋଡ଼ିବନି ବୋଲି। ଆପଣ ଚାହିଁଲେ ଟିକେ ଅଧିକ ତେଲ ଦେଇପାରିବେ, ମୁଁ ଜଷ୍ଟ କମ୍ ତେଲରେ କରୁଛି। ଟିକେ ଟମାଟୋ ଗୋଟେ ଖଣ୍ଡେ ପକେଇଲି। ତାପରେ ମୁଁ ସେଟାକୁ ଘୋଡ଼େଇକି ଭାଜି ନେବି ଟିକେ, ଅଳ୍ପ ଟିକେ। ଦେଖନ୍ତୁ, ପୁରା ମାନେ ଭାଜିବେନି, ଜଷ୍ଟ ନର୍ମାଲ୍ ଟିକେ ଭାଜିଗଲା ପରେ ସେଥିରେ ଜଷ୍ଟ ଟିକେ ମୁଁ ଟମାଟୋ କେଚଅପ୍ ପକେଇଲି। ଆଉ କେଚଅପ୍ ପକେଇଲା ପରେ ଆପଣ ତାକୁ ଆଉଥରେ ଟିକେ ଗୋଳେଇ ନେବେ। ତା ଉପରେ ପନିର ପକେଇବେ ଆଉ ତାପରେ ଟିକେ ପାଣି ପକେଇକି ତରକାରୀ ଘୋଡ଼େଇକି 5 ମିନିଟ୍ ପରେ ରେଡ଼ି ହେଇଯିବ ଆମର ଏଇ ତରକାରୀ। ଏଇଟା ବନେଇବେ, ଦେଖିବେ ପୁରା ହୋଟେଲର ଟେଷ୍ଟ। ଆଉ ଧଡ଼ାଧଡ଼ ମାନେ 10 ମିନିଟ୍ ଭିତରେ ତରକାରୀ ରେଡ଼ି ହେଇଯାଉଛି। କିଛି ବି ଏକ୍ସଟ୍ରା ଭାଜିବାକୁ ପଡ଼ୁନି। ସବୁଗୁଡ଼ାକ ଏକାଥରକେ ପକେଇକି ଆପଣ ଭାଜିକି ବସେଇଦେବେ।
ସୁଶାନ୍ତ ଯାଇଛନ୍ତି, ପାର୍ସଲ ଆସିଛି ଆଣିବା ପାଇଁ, ଅଫିସ ଯାଇଛନ୍ତି। ସିଏ ଖୋଜି ଖୋଜି ପୁରା ହାଲିଆ। ନୋ, ନୋ, ନୋ କ୍ରାଇ। ଆସିଯିବେ ବାବା, ଆସିଯିବେ। ଯେତେବେଳେ ଡାଡି ଅଫିସ ଯିବେ, ସେ କଣ କରିବ? ଯାଏ। ହଉ ହଉ, ଆସୁଛି ଆସୁଛି।
ତ ଦେଖନ୍ତୁ, ତରକାରୀ ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଆମେ କସ୍ତୁରୀ ମେଥିକୁ ଟିକେ ଗୁଣ୍ଡ କରିକି ହାତରେ ତା ଉପରେ ପକେଇକି ଗୋଳେଇ ଦେବା। ତ ବନିକି ରେଡ଼ି ହେଇଯିବ ଆମର ହୋଟେଲ ପରି ବାସ୍ନା ଏଇ ତରକାରୀ। ଆଉ ଜଲ୍ଦିରେ ଥିବେ ନା, ଏମିତି ବନେଇକି କିଛି ଆଉ କଷିବାକୁ ପଡ଼ିବନି, ଆରାମସେ କରିକି ଖାଇବେ। ଆଉ ମୁଁ ପ୍ରଥମ ଥର ପାଇଁ ବନେଇଛି, ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ।
ଏବେ ଖୁସି ଗୁଡନ ବେଶୀ ଖୁସି ହେଇଗଲା। ଗୁଡନ ବେଶୀ ଯୁଆଡ଼େ ଯାଉଥିବ ତାକୁ ନେଇକି ପଳେଇ ଯାଅ ଏଥର। ସେ କହୁଛି ମୁଁ ତମ ମୋ ପାଖରେ ରହିବନି, ତମ ପାଖରେ ରହିବ। ଆରେ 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 ବାବୁଲୁ, ନୋ। ସିଏ ନିଜେ ପିନ୍ଧିବ। ସିଏ ଆମର ହିରୋ ଷ୍ଟାଇଲରେ ପିନ୍ଧିଲେ। ଆଉ ଭେରି ଗୁଡ୍। ପିନ୍ଧା ପିନ୍ଧି ହୁଅ। ମତେ ଟିକେ ପିନ୍ଧା ଗୋଟେ, ମତେ ଟିକେ। କାନ୍ଦି କାନ୍ଦି ଲଟପଟ ହେଇଗଲା ପୁରା। କୁଆଡ଼େ ଗଲେ ମୋ ଡାଡି ମତେ ଛାଡ଼ି? ଇସ୍ ଇସ୍।
ଗାଇ ଗାଇ, ବାଏ ବାଏ।
ଗାଇ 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 ଗାଇ।
ଆଉ ଗାଈ ଗାଈ କ'ଣ କହୁନି? ତମକୁ କହିବନି, ଲୋକଙ୍କୁ ଦେଖିଲେ ସିନା କହିବ ନା ଗୁଡୁ?
ପିନ୍ଧଉ ଦଉଛି। କହୁଛି ମୋ ଡାଡିର ଚୂଳ ନାହିଁ, ମୁଁ ଟୋପି ପିନ୍ଧେଇ ଦିଏ, କ୍ୟାମେରାରେ ପଳେଇ ଆସିବ। ଜୁଲୁ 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 ଜୁଲୁ, ହାଲିଆ ହେଇଗଲା।
ଯେତେବେଳେ ଆପଣମାନଙ୍କୁ ଡାଲି ସାଧା ଖାଇବାକୁ ଇଚ୍ଛା ହେବନି, ଏମିତି କରିବେ। ସେଥିରେ ଟିକେ ଲେମ୍ବୁ ଚିପୁଡ଼ିବେ, କାକୁଡ଼ି, ପିଆଜ, ଟମାଟୋ ପକାଇ ନେବେ, ଟିକେ ଚାଟ୍ ମସଲା ପକାଇ ଦେଇକି ଲୁଣ ପକାଇକି ଗୋଳେଇକି ଖାଇବେ ଆଉ ବହୁତ ବଢ଼ିଆ ଲାଗେ। ଥରେ ଟ୍ରାଏ କରିବେ। ତ ଆଜି ମୋର ଡିନର୍ ହେଲା ଡାଲି ଆଉ ପନିର ତରକାରୀ ଆଉ ସୁଶାନ୍ତଙ୍କର ରୁଟି।
ଫ୍ରେଣ୍ଡସ୍, ଦେଖନ୍ତୁ ଡାଲି। କାହିଁକି ସ୍ଲିପ୍? ସେ ଖାଇନି। ତା ସହିତ ଏ ପନିର। ପୁରା ହୋଟେଲ ପରିକା ବାସ୍ନା ହେଉଛି। କସ୍ତୁରୀ ମେଥି ସବୁ ପଡ଼ିଛି। ହ୍ୟାଲୋ ଫ୍ରେଣ୍ଡସ୍, ଇଭିନିଂ ହେଲାଣି, 6ଟା, 6:30 ହେଲାଣି। ଆଉ ସନ୍ଧ୍ୟା ଏଇଠି ମାନେ ରାତି ହେଇଗଲାଣି ବୋଲି ଚଳେ, କାହିଁକିନା ଅନ୍ଧାର ପୁରା। ଫ୍ରେଣ୍ଡସ୍, ଭାବିଲି ଗୋଟେ ଜିନିଷ ସେୟାର କରିବି। ମେ ବି କିଛି ଜଣଙ୍କ ମନରେ ଥାଇପାରେ। କ'ଣ ହେଉଛି ନା, ମୁଁ ଯେତେବେଳେ ରାତିରେ ଭିଡ଼ିଓ ପକେଇକି ଶୋଇପଡ଼ୁଛି, ତ ସକାଳୁ ମୋ ଭିଡ଼ିଓରେ କମେଣ୍ଟ ଆସିଥାଉଛି। ବେଳେବେଳେ ନେଗେଟିଭ୍ କମେଣ୍ଟ ଏମିତି ଆସିଥାଏ କି ସେଇଟାକୁ ଲୋକ ଆସିକି ଲାଇକ୍ ବି କରନ୍ତି। ଯେଉଁମାନେ ମୋ ଭିଡ଼ିଓଜକୁ ମାନେ ପସନ୍ଦ କରନ୍ତିନି, ସେମାନେ ଆସିକି ନେଗେଟିଭ୍ କମେଣ୍ଟରେ ଲାଇକ୍ ଦିଅନ୍ତି, ବଟ୍ ପଜିଟିଭ୍ କମେଣ୍ଟରେ ସେମାନେ ଲାଇକ୍ ଦିଅନ୍ତିନି। ତ ଯେତେବେଳେ ସେଇଟା ବହୁତ ଲୋକ ବି ଦେଖିପାରୁଥିବେ ସେ କମେଣ୍ଟଟାକୁ, ତ ବହୁତ ଜଣଙ୍କ ମୁଣ୍ଡରେ ବି ସେଇ କୋଶ୍ଚିନ୍ ଆସୁଥିବ। ଆଉ କିଛି କମେଣ୍ଟ ହେଲା ଯେଉଁଟାକି ମେ ବି କିଛି ଲୋକ ଭାବୁଥିବେ ନାଇଁ, ଏ ଜିନିଷଟା ସତ କି ମିଛ, କାହିଁକିନା କମେଣ୍ଟ ଆସୁଛି। ତ କ'ଣ ହେଇଛି ନା, କାଲି ମୋତେ ଗୋଟେ କମେଣ୍ଟ ଆସିଥିଲା। ତା ପୂର୍ବରୁ ସେଇ ସେମ୍ ଟାଇପ୍ର କମେଣ୍ଟ ବହୁତ ଥର ଆସିଲାଣି। ବହୁତ ଆଗରୁ ଯେବେ ବି ମୁଁ ପୁଅ ସହିତ କିଛି କଥା ହେଉଛି କି କିଛି ଇଏ କରୁଛି, ତ ମୋତେ କିଛି ବେଳେବେଳେ ସେ କମେଣ୍ଟ ଆସେ। ତ ମୁଁ ଜଷ୍ଟ ଆପଣମାନଙ୍କୁ ମାନେ
କହିଦେବି ବାସ୍ ଯେ ମୋତେ କାଲି କମେଣ୍ଟ ଆସିଥିଲା, ମୋତେ ମାନେ ଯିଏ ଲେଖିଥିଲେ ପଜିଟିଭ୍ ଲେଖିଥିଲେ, ତା ସହିତ ଟିକେ ନେଗେଟିଭ୍ ବି ଥିଲା। ନେଗେଟିଭ୍ ପଜିଟିଭ୍ ୱେରେ ଯଦି ସିଏ ଲେଖିଥାନ୍ତେ, ମୋତେ ସେ ଜିନିଷଟା ଖୁସି ଲାଗିଥାନ୍ତା। ବଟ୍ ସିଏ ଗୋଟେ ମଜାକ ଟାଇପ୍ର ସେଇଟା ଲେଖିଥିଲେ। ସ୍ପେସିଆଲି ସିଏ ଲେଖିଥିଲେ କି ମୁଁ ସେ ଭିଡ଼ିଓଟାକୁ, ମାନେ ସେ କମେଣ୍ଟଟାକୁ ଡିଲିଟ୍ କରିନଥିଲି, ବହୁତ ଟାଇମ୍ ରଖିଲି। ତାପରେ ସିଏ ଯେମିତି ଯୁକ୍ତି ମାନେ ରିପ୍ଲାଏ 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 ଦେବା ଷ୍ଟାର୍ଟ କଲେ, ମୁଁ ସେଟାକୁ ଡିଲିଟ୍ କରିଦେଲି। ତ ସିଏ ଲେଖିଥିଲେ କି ସ୍ପେସିଆଲି ଆଉ ଆଜି ଏମିତି ଦେଖୁ ଦେଖୁ ତମର ଭିଡ଼ିଓ ପାଇଗଲି, ମୋତେ ହସି ବହୁତ ଜୋର ହସ ଲାଗିଲା, ମୁଁ ହସିଲି, କାହିଁକିନା ତମେ ଓଡ଼ିଆ, ତମେ ଆମେରିକାନ ଭାବି ଦଉଛ ନିଜକୁ, ସେଥିପାଇଁ ପୁଅକୁ ଇଂଲିଶରେ କଥା କହୁଛ, ଓଡ଼ିଆରେ ନ କଥା କହିକି ଆମ ଭାଷାକୁ ଇଏ ଦିଅ। ତ ସେଇଟା ସେ ଯଦି ପଜିଟିଭରେ ଲେଖିଥାନ୍ତେ, ସିଏ ପଚାରିଥାନ୍ତେ, ନାଇଁ ପୁଅକୁ ଓଡ଼ିଆ ସହିତ ଇଂଲିଶରେ ଶିଖଉଛ କି ନା ଇଂଲିଶ ସହିତ ଓଡ଼ିଆରେ କଥା ହଉଛ କି ନାଇଁ। ସିଏ ଯେମିତି ଲେଖିଥିଲେ, ହସି ମୋତେ ହସ ଲାଗିଲା, ନିଜକୁ ଆମେରିକାନ ଭାବି ଦଉଛ ଏମିତି ସେମିତି। ତ ତା ମାନେ ତ ତମେ ପଜିଟିଭରେ ସେଇଟାକୁ କମେଣ୍ଟ ଦେଇନ ନା, ତମେ ଟିକେ ଏତେ କାହିଁକି ହସ ଲାଗିଲା ମୁଁ ଯଦି ପୁଅ ସହିତ ଇଂଲିଶରେ କଥା ହେଲି? କାଲି ଯେଉଁ ସ୍ପେସିଆଲି ସେ କମେଣ୍ଟ କରିଥିଲେ, ଖାଲି ସେମାନେ ତାଙ୍କ ପାଇଁ ମୁଁ ସ୍ପେସିଆଲି ଏଇଟା କହୁନି, ତା ଆଗରୁ ବି ବହୁତ ଥର ଏମିତି କମେଣ୍ଟ ଆସିଛି, ଇଂଲିଶରେ କାହିଁକି କଥା ହଉଛ, ତମେ ତ ଓଡ଼ିଆ। ମୁଁ ପୁଅ ସହିତ, ଯେଉଁମାନେ ବି ମୋର ସବସ୍କ୍ରାଇବର ଦେଖୁଥିବେ, ମୋ ପୁଅ ସହିତ ସବୁବେଳେ ମୁଁ ଓଡ଼ିଆରେ କଥା ହୁଏ। କିଛି କିଛି ଜିନିଷ ସେଇଟାକୁ ଆମେ ଓଡ଼ିଆ ଚାହିଁଲେ ବି ହୁଏନି, ଯେମିତି "ଗୁଡୁ, କମ୍ here" ହେଇଗଲା କି "ଗୁଡୁ, ଇଟ୍ this", କିଛି କିଛି ଜିନିଷ ସେମାନଙ୍କ ସହିତ ସେଇଟା କଥା ହେବାକୁ ପଡ଼େ। ଆମେ ଓଡ଼ିଆ, ମୋ ସୁଶାନ୍ତ ହଜବେଣ୍ଡ ବି ଓଡ଼ିଆ, ତ ଆମ ଛୁଆ ଆପେ ଆପେ ସିଏ ଓଡ଼ିଆ ଶିଖିଯିବ। ଆମେ ଘରେ ତ ଇଂଲିଶରେ କଥା ହଉନୁ ନା, ଆମେ ଘରେ ଓଡ଼ିଆରେ କଥା ହଉଛୁ। ଆମେ ବି ବହୁତ ଲୋକଙ୍କ ମନରେ ଆସିବ କି ନାଇଁ, ଆମ ପୁଅକୁ ଆମେ ଓଡ଼ିଆ ଶିଖଉଛୁ କି ନାହିଁ। ସେଥିପାଇଁ ମୁଁ କହିଲି ମୋ ପୁଅକୁ କ'ଣ, ମୋ ପୁଅ ଇଂଲିଶ ବି ଶିଖିବ, ଓଡ଼ିଆ ବି ଶିଖିବ, ଆଉ ଯେତେବେଳେ ମୋତେ ଯେଉଁ ଲାଙ୍ଗୁଏଜଟା ଇଚ୍ଛା ହେବ କଥା ହେବା ପାଇଁ, ସେତେବେଳେ ମୋ ପୁଅ ସହିତ ସେଇଟାରେ କଥା ହେଉଛି। ବାସ୍, ମୋ ପୁଅ ଓଡ଼ିଆ ବି ଶିଖିବ, ଇଂଲିଶ ବି ଶିଖିବ, ଆଉ ଟାଇମ୍ ଆସିଲେ ହିନ୍ଦୀ ବି ଶିଖିବ। ତ ଇଂଲିଶ ଶିଖିବା ବହୁତ ସହଜ ଯଦି ସିଏ ଆମେରିକାରେ ପଢ଼ିଲା। କ୍ଲାସ୍ରୁ ସିଏ ଯେବେ ଷ୍ଟାର୍ଟ କରିବ, ତାର ସ୍କୁଲରେ ଇଂଲିଶରେ ହିଁ ଲୋକ ପିଲା କଥା ହେବେ। ଓଡ଼ିଆ ଶିଖିବା, ଯଦି ଏଇଠି ଇଂଲିଶ ଥରେ ଶିଖିଗଲା, ଓଡ଼ିଆ ଶିଖିବା ଡିଫିକଲ୍ଟ ହେବ। କିନ୍ତୁ ଆମେ ଜାଣିଛୁ, ଆମେ ଘରେ ଓଡ଼ିଆରେ କଥା ହେଉଛୁ। ଆମ ଫ୍ୟାମିଲି ମେମ୍ବର ଯେତେ, ସୁଶାନ୍ତଙ୍କ ଜେଜେମା, ଜେଜେବାପା ଆମର ସବୁ ଅଛନ୍ତି, ସେମାନେ ତ ପୁରା ଇଂଲିଶରେ କଥା ହେଇପାରିବେନି ନା, ସେମାନେ ଓଡ଼ିଆରେ ହିଁ କଥା ହେବେ। ତ ଆମ ଛୁଆକୁ ଆମେ କେମିତି ଓଡ଼ିଆ ଶିଖେଇବୁନୁ? ତ ଏଇଟା ବାସ୍ ଆପଣମାନଙ୍କୁ, ଯେଉଁମାନଙ୍କ ମନରେ ଆସୁଥିବ ଗୋଟେ ଗୋଟେ ଜିନିଷକୁ ମାର୍କ କରିକିନା ମୋତେ ହସ ଲାଗିଲା, ତମେ ନିଜକୁ ଆମେରିକାନ ଭାବୁଛ, ସେଇ ଜିନିଷ ଗୁଡ଼ାକ ବେଳେବେଳେ ଖରାପ ଲାଗେ। ପଜିଟିଭରେ ଲେଖ। ଆଉ ଯଦି ଆମେ ରିପ୍ଲାଏ ଦେଇଦେବୁ କିଛି ଗୋଟେ, ମାନେ ମୁଁ ବି କାହାକୁ ଖରାପରେ ରିପ୍ଲାଏ ଦିଏନି, ପଜିଟିଭରେ ମୁଁ ବି ରିପ୍ଲାଏ ଦିଏ। ନାଇଁ ଆପଣ ଏମିତି କିଛି ବି ଲେଖିଦେ, ସେମାନେ କୁହନ୍ତି ତାହେଲେ ତମେ ଏଇ ଲାଇନ୍ରେ ଅଛ, ତମେ କାହିଁକି କମେଣ୍ଟକୁ ନେଇପାରୁନ, କାହିଁକି ରିପ୍ଲାଏ କରୁଛ? ଆମେ ଯାହା ଇଚ୍ଛା ଆମେ ଲେଖିବୁ, ତମେ କାହିଁକି ରିପ୍ଲାଏ ଦେବ? ତମେ ଯେମିତି, ଆପଣମାନେ ଯେମିତି, ଯେଉଁମାନେ ବି କମେଣ୍ଟ କରୁଛନ୍ତି, ସେମାନେ ଯେମିତି ରିପ୍ଲାଏ ଆପଣମାନେ ଦେଉଛନ୍ତି, ତ ଆମକୁ ବି ସେଇ ଜିନିଷଟା ଖରାପ ଲାଗିଲେ ଆମେ ବି ରିପ୍ଲାଏ ଦେବୁ। ଏମିତି ବହୁତ କିଛି ଖରାପ କମେଣ୍ଟ ଆସେ, ଯେଉଁଟାକି ମୁଁ ରିପ୍ଲାଏ ବି ଦିଏନି, ବ୍ଲକ୍ କରିଦିଏ ଡାଇରେକ୍ଟ। ବଟ୍ ଏଇ ଜିନିଷଟା ମୁଁ ବହୁତ ଜଣଙ୍କ ମନରେ ମେ ବି ଆସୁଥିବ, ସେଥିପାଇଁ ମୁଁ ଆପଣଙ୍କୁ କହିଲି, ସେୟାର କଲି। କାହିଁକି ଆମେ ୟୁଟ୍ୟୁବର ବୋଲି ଖାଲି ଆମେ ବି, ଆମର ବି ଅଧିକାର ଅଛି, ଆମେ ରିପ୍ଲାଏ ବି ଦେଇପାରିବୁ। ତ ଯେଉଁ ଜିନିଷଟା କଷ୍ଟ ଲାଗିବ। ଆଉ ଜଣେ ହେଲେ କି ସେ ବହୁତ ଆଗରୁ ବାଜେ କମେଣ୍ଟ ମୋ ପୁଅକୁ ଦିଅନ୍ତି, ଆଉ ଏବେ ବି ସେ ତାଙ୍କୁ ମୁଁ ସେଇ ଆକାଉଣ୍ଟରୁ ବ୍ଲକ୍ କରିଦେଇଥିଲି। ଏବେ ପୁଣି ଆଉଥରେ ନୂଆ ଆକାଉଣ୍ଟ କରିକି 3 ଦିନ ହେଲାଣି ବାଜେ କମେଣ୍ଟ ଦେଉଛନ୍ତି ମୋ ପୁଅକୁ, ହାତୀ ପରିକା ପିଲା ରଖିଛ, ହାତୀ ପରିକା ଖୁଆଉଛ, ହାତୀ। ମୋତେ ସେ କମେଣ୍ଟ କିଛି ଖରାପ ଲାଗୁନି, ବଟ୍ ମୋ ପୁଅ ଖାଉଛି, ତମକୁ କାହିଁ ବାଧୁଛି? ମୋତେ ପେଟି, ମୋତେ କ'ଣ କ'ଣ ସବୁ ଡାକୁଛି ସେଇ ଯେଉଁ ଫେକ୍ ଆକାଉଣ୍ଟ। ପୁଣି ଫେକ୍ ଆକାଉଣ୍ଟ, ନିଜ ଆକାଉଣ୍ଟରୁ ବନାଅ, ଯେତେବେଳେ କହିବେ ଦେଖିବା ପାଇଁ ମଜା ଲାଗିବ ଆଉ ଶୁଣିବା ପାଇଁ ମଜା ଲାଗିବ। ନହେଲେ ଯେତେବେଳେ ପାଖକୁ ଆସିକି କହିବେ ଯଦି ତୁ ପେଟି, ତୋ ଛୁଆ ଏମିତି, ତାହେଲେ ସେତେବେଳେ ବି ଶୁଣିବାକୁ ମଜା ଲାଗିବ, ସାହସ ମୋତେ ଲାଗିବ, ଆରେ ବା, ଏ ଲୋକଟା, ଏଇ ଯେଉଁ ଝିଅ ହଉ କି ପୁଅ ହଉ କି ତା ପାଖରେ ଏତେ ଦମ୍ ଅଛି, ସାମ୍ନାରେ ଆସିକି ମୋତେ କହିକି ଯାଉଛି, ମାନିବାକୁ ପଡ଼ିବ, ହ୍ୟାଟ୍ସ ଅଫ୍, ଏମିତି କହିବି। ବଟ୍ ଫେକ୍ ଆକାଉଣ୍ଟ ବନେଇକି ଯେତେ ଥର ବ୍ଲକ୍ କଲି, ସେ ପୁଣି ଫେକ୍ ଆକାଉଣ୍ଟ ବନଉଛି। ମୋ ପୁଅକୁ ଖାଲି ଶୋଧୁଛି, ଆଉ କାହାକୁ ନାହିଁ, ମୋ ପୁଅକୁ ଆଉ ମୋତେ ଖାଲି ଶୋଧୁଛି। ମୋ ପୁଅ କ'ଣ କଲା ବିଚାରା, ଏଡ଼ିକି ଟୁଇଁଟେ ସିଏ। ତ କ'ଣ ଆଉ କହିବି? ହାତୀ ପରିକା ଛୁଆ ସିଏ ହେଲା ମୋ ଛୁଆ। ମୁଁ ଜାଣିଛି ସେ ଯେତିକି ଖାଇବ ମୁଁ ତାକୁ ସେତିକି ଖାଇବା ଦେଇକି ଦେବି। ଆଉ ହାତୀ ଆମର ସାଥୀ, ତ ମୋ ପୁଅ ମୋର ସାଥୀ, ମୋ ପୁଅ ଆମର ହାତୀ ଆଉ ସିଏ ଆମର ସାଥୀ। ତ ସେଥିପାଇଁ ମୁଁ ହାତୀକୁ ମୋର ଖାଇବା ଦେଉଛି। ଆପଣଙ୍କର ଯଦି କଷ୍ଟ ହେଉଛି, ଆପଣ କମ୍ ଖାଆନ୍ତୁ, କିନ୍ତୁ ମୋ ହାତୀକୁ ମୁଁ ଖାଇବା ଦେବି। ଆଉ ଇଏ ମୋର ହାତୀ, ଇଏ ମୋର କ୍ୟୁଟ୍ ହାତୀ, ଇଏ ମୋର କ୍ୟୁଟ୍ ହାତୀ, ଇଏ ମୋର ଛୋଟ ବେବି ଏଲିଫେଣ୍ଟ, ଇଏ ମୋ କୁନି ହାତୀ।
ଏଇ କମେଣ୍ଟଟା ଯେଉଁ ବାରମ୍ବାର ଆସିଛି, ଯେତେବେଳେ ପିହୁଙ୍କ ଭିଡ଼ିଓ, ମାନେ ତାଙ୍କ ସହିତ ଭିଡ଼ିଓ ବନାଉଥିଲି, ପିହୁଙ୍କୁ ବି ସିଏ ହାତୀ ଲେଖିଥିଲା, ପ୍ଲସ୍ ଏଇଟା ମାନେ ପୁଅକୁ ବି ହାତୀ ଲେଖିଥିଲା। ଆରେ, ଯିଏ ମୋଟା ହେଲା ସେଇଟା ତାର ପ୍ରୋବ୍ଲେମ୍, ଆମେ କାହିଁକି? ଆସିଲୁ ବେବି ଏଲିଫ୍ୟାଣ୍ଟ, ମୋ ଛୋଟ ହାତୀ, ମୋ ବେବି ଏଲିଫ୍ୟାଣ୍ଟ, ମୋ ବେବି ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ କେ ବାବା କହିଦେ ଏଲିଫ୍ୟାଣ୍ଟ। ହାତୀ କେତେ ମାନେ ଧର୍ମ ଜାଣିଛ ନା ନାଇଁ? ହାତୀ ପାଳିବା ସବୁଠୁ ବଡ଼ ଧର୍ମ। ହାତୀକୁ କାହିଁକି ଠାକୁରଙ୍କ ପାଖରେ ପୂଜା କରାଯାଏ? ସେମିତି ମୋ ପୁଅ ପଛପଟେ ଜିନିଷପତ୍ର ମେଞ୍ଚେ ଅଛି। ଇଏ ମୁଁ ଏତିକି କଥା ହେଲା ଭିତରେ ଘାଣ୍ଟିକି ଫୋପାଡ଼ି ସାରିଲାଣି। ଚାଲ ଗୁଡୁ। No, no, no. ଆଜି ଗୁଡ୍ ନାଇଟ୍ କହିବା ଟାଇମ୍ ହେଲା ତମର। ତମେ କହିବ ଆଜି good night.
Good night.
Time ହେଲା 10ଟା 40। ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରିକି ଏଇ ଭିଡ଼ିଓଟାକୁ ପକେଇବି, ତ ତା ଆଗରୁ ତମେ କହିଦେବ good night.
Good night.
Good night, friends. Good night. Bye bye.
Bye.